ହାଇ ସାଙ୍ଗମାନେ, good afternoon, welcome back to my vlog. ତ ଆଜି ବହୁତ ଦିନ ପରେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଲା ଟ୍ୟୁସଡେ, ତ କାମ ଚାଲିଥିଲା ସବୁ। ତ ଭାବିଲି ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ହଁ, ସମସ୍ତେ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେଟ୍ କଲେ, ମୁଁ କିଛିଟା କିଛିଟା କ୍ଲିପ୍ ନେଇଛି, ଯେଉଁଟାକି ମୁଁ ମେ ବି ଯେଉଁ ବ୍ଲଗ୍ ମୋର ନେକ୍ସଟ ଯିବ ସେଇଥିରେ ମୁଁ ପୋଷ୍ଟ କରିବି। ଆଉ ସମସ୍ତେ କେମିତି ଅଛନ୍ତି, ବହୁତ ଭଲ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ବାଙ୍ଗାଲୋର ପାଗ ଏମିତିକି କିଛି ଗୋଟେ ଭଲ ପାଗ ହେଇଯାଉଛି, ଆଉ ଥରେ କିଛି ଖରାପ ହେଇଯାଉଛି, କିଛି ଭଲ ପାଗ ହେଇଯାଉଛି, କିଛି ଖରାପ ହେଇଯାଉଛି। ତ ଆଜି ମୁଁ କାମ ସହିତ କ୍ଲିନିଂ ଟିକେ ଲଗେଇଥିଲି, କାରଣ ଜନ୍ମାଷ୍ଟମୀ ଆସୁଛି, ପୁଣି ଦଶହରା, ପୁଣି ଗଣେଶ ପୂଜା ଏସବୁ ଆସିବ। ତ କ୍ଲିନିଂ ସେ ଭିତରେ ଟିକେ ଘର କ୍ଲିନ୍ କରିବା ଦରକାର। ତ ଆଜି ମୁଁ ଦେଖିବା, କ୍ଲିନିଂ ବଗେରା ସବୁ କରିବା। ଚାଲନ୍ତୁ। ଆପଣମାନେ ଦେଖିଥିବେ ମୋ ସୋଫା। ତ ଏଇଟା ଆକ୍ଚୁଆଲି ମୁଁ ମାନେ ମୁଁ ଏଇଟା ଅର୍ଡ଼ର କରିଥିଲି। ତ ଭାବିଲି ଏଇଟା ଆଜି ପକେଇବା, କେମିତି କ'ଣ ଲାଗୁଛି, କାରଣ ସେଇ ଦେଖି ଟିକେ ବୋର୍ ଲାଗିଲା। ତ କିଛି ଗୋଟେ ନୂଆ ଲୁକ୍ ଆଣିବାକୁ ଚେଷ୍ଟା କରିବା। ତ ସେଥିପାଇଁ ଏଇଟା ମୁଁ କଲି, ଲଗେଇଥିଲି। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ। ତ ଆଜି ମୋର ରୋଷେଇ ବି ଜଲ୍ଦି ସରିଯାଇଥିଲା। ଆଜି ହେଇଥିଲା ଭାତ, ଡାଲି, ଘାଣ୍ଟ ତରକାରୀ କରିଦେଇଥିଲି, ଦଲିଆ କରିଦେଇଥିଲି। ତ ଆଜିର ରୋଷେଇ ଏତିକି ଥିଲା। ତ ହଁ, ମୋତେ ଖୁସି କହୁଛି, ଖୁସି ଦେଖେଇଥିବ। ତ ଦେଖନ୍ତୁ, ଖୁସି ଆମର ଟେଣ୍ଟ ହାଉସ୍ ଭିତରେ ଖେଳୁଛି। ଦେଖିବା, ଖୁସି ତାର ଟେଣ୍ଟ ହାଉସ୍ ଭିତରେ ଖେଳୁଛି। ଏଇଟା ତ ଘର ହେଲ ମାମା। ଦେଖନ୍ତୁ, ସେ ଭିତରେ ସେ ତାର ବଡ଼ ଟେଡି ରଖିଛି, ସାନ ଟେଡି ରଖିଛି, ତାର କିଚେନ୍ ସେଟ୍ ରଖିଛି। କବାଟ ଦେଇଦେବି ତୋର, ଡୋର୍ ବନ୍ଦ କରିଦେବି ନା ଡୋର୍ ଖୋଲା ଥିବ? ଓକେ, ଚାଲନ୍ତୁ। ଏଇଟା ଥିଲା। ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ କରିବା, ବହୁତ ଦିନ ହେଲା ବ୍ଲଗ୍ କରିନି। ତ ଆକ୍ଚୁଆଲି ମୋର ସେ ଷ୍ଟାଣ୍ଡ ସେମିତି ଥିଲା, ତ ସେ କହିଲେ ଏଇଠି ସେଇଠି ପକଉଛୁ, ଯଦି ଦରକାର ଅଛି କରେ, ନହେଲେ ରଖିଦେ। ତ ସେ ରଖିଦେଇଥିଲେ। ତ ଚାଲନ୍ତୁ। ତ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନର ବ୍ଲଗ୍। ତ ଖୁସି ଯାଇଥିଲା ଗୋପାଳରୁ ରାକ୍ଷୀ ବାନ୍ଧିବା ପାଇଁ। ତ ଏଇଠି ଭାଇ ଭଉଣୀ ମିଶିକି ମଜା କରୁଥିଲେ, ମସ୍ତି କରୁଥିଲେ। ତ ଖୁସି ଆଇସ୍କ୍ରିମ୍ ଖାଉଥିଲା, ଗୋପାଳ ତାର ତାକୁ ପଚାରୁଥିଲା, କ'ଣ ଖାଉଛୁ ଖୁସି, କ'ଣ ଖାଉଛୁ, ଏମିତି ସବୁ। ଯଦି ଭାଇ ଭଉଣୀ ଯେବେ ବି ମିଶନ୍ତି, ବହୁତ ମଜା କରନ୍ତି।
ରାଉଟର ବନ୍ଦ କରିଦେଲା ନା?
ଦେଖନ୍ତୁ, ଖୁସି ରାକ୍ଷୀ ବାନ୍ଧିବ ବୋଲିକି କାନ୍ଦୁଥିଲା। ଦେଖିବେ ଆଗକୁ ବ୍ଲଗ୍।
ଦିଦି କଣ କରୁଛି?
ବବୁଲୁ ଭାଇ ଆଇଥିଲେ, ବାନ୍ଧିଲେ ତାପରେ।
ବବୁଲୁ କିଏ ରେ?
ଗୋଟେ ବବୁଲୁ ଗୋଟେ କାଲି ଗାଁରୁ ଗୋଟେ ଆଣିଛି, ମାଇଁ ତାକୁ କଣ କହୁଛି।
ମାମ କରେ, ଆଉ ଗୋଟେ ଭିଡ଼ିଓ କରେ, ମାମ କରେ, ମାମ କରେ। ହଁ, ନେ, ଇନ କରେ। ଆରେ ତୁ ଫାଷ୍ଟ ଗୋପାଳ ତା ତୋ ପାଇଁ ଆଉ ଗୋଟେ ରଖିଛି। ତୁ କରେ।
ଆଇଫୋନରେ କରୁଛୁ?
ଇନ କରେ, ଇନ କରେ, ଇନ କରେ। ଚାଉଳ ପକା, ଇନ ପକା। ଚାଉଳ ପକା ଧୀରେ। ହଁ, ଚାଉଳ ଗୋଟେ ଧୀରେ ସେ ଇନ ପକା।
ଚାଉଳ ଫୁଲ ପକା।
ଚାଉଳ ଫୁଲ ପକା, ମୁଣ୍ଡରେ ପକା, ଗୋପାଳର ପକା। ଆରେ ଇନ ଦେଖ, ମାମା କେମିତି ପକେଇବ ସେ ଜାଣିନି। କରି ପକା ଦିଏ। ଏ ହାତରେ ଲାଗିଛି, ଦେଖିଲ।
ହଉ, ଚାଉଳ ଆଉ ଇଏ ପକାତି, ଚାଉଳ ଆଉ ଫୁଲ ପକାତି।
ଚାଉଳ ଫୁଲ ପକା।
ରିସିଭ କରୁନାହାନ୍ତି।
ଚାଉଳ ଫୁଲ ପକା।
ସେଇଟା ମହାପ୍ରଭୁଙ୍କ ପାଖରେ ଲଗେଇ ଦେ ଦୀପଟା।
ଚାଉଳ ଫୁଲ ସେ ଫାଷ୍ଟ ଇଏ କର। ଚାଉଳ ଫୁଲ।
ପକା, ତା ମୁଣ୍ଡ ଉପରେ ପକା, ତା ମୁଣ୍ଡ ଉପରେ ପକା, ପକା ଦି। ହଁ, ପକା, ସେଇଠି ରହି ପକା, ସେଇଠି ରହି କରେ।
ହଁ, ନେ ଚନ୍ଦନ ଲଗା।
ଚନ୍ଦନ ଲଗେଇ ଦେତି ଗୋପାଳୁ।
ଇନ କରେ, ଇନ ଲଗା, ଲେ ଲଗା।
ସେ ହାତରେ ନାଇଁ, ଏ ଆଙ୍ଗୁଠିଟାରେ, ସେଠି ଏ ଆଙ୍ଗୁଠିଟାରେ।
ଲେଫ୍ଟ ନାଇଁ, ରାଇଟ ହ୍ୟାଣ୍ଡ ରେ। ଏ ଆଙ୍ଗୁଠି, ଏ, ହଁ, ଏ ଆଙ୍ଗୁଠି ନାଇଁ ଧନ। ଏଇ ଥିଲା ଏ ଆଙ୍ଗୁଠି ଲଗା, ଏ ଆଙ୍ଗୁଠି, ହଁ।
ହଁ, ଗୁଡ। ହଉ, ଲଗେଇଲ। ଏ ବାଳୁ ତ ପିଲା। ଲଗା ନେ।
ମଥାରେ ଲଗେଇଦେ ବାବୁ, ଅନ୍ୟ ଦିଦି ଲଗେଇ।
ସେ ଆଙ୍ଗୁଠିରେ ନାଇଁ ଲୋ ମା।
ଏ ଆଙ୍ଗୁଠି ଲଗା, ସେ ଶୁଣ।
ତାର ହାତରେ ହଉନି।
ହଁ, ହଉ।
ଟିକି ପିଲାଟା ନା, ହଉନି ତା ହାତରେ। ଆର ବର୍ଷକୁ ଭଲସେ ଲଗେଇଦବ। ଇଏ କାଇଁ ବାବୁ ଦେଖାତି, ଦିଦି କୋଉଠି ଲଗେଇଲା? ଚନ୍ଦନ ଲଗେଇଦେଲା ଦିଦି।
ହଁ, ତୁ ବାନ୍ଧିବୁ ଏଇଠି। ଏଇଟାକୁ ଧରେ, ଏଇଟାକୁ ଧରେ କହୁଛୁ, ଧରେ, ପ୍ଲେଟଟାକୁ ଧରେ, ପ୍ଲେଟଟାକୁ ଧରେ।
ବଢିଆ।
ଇଏ ହେଲା।
ହେଲା ବି ସେ କହୁଛି ଗୋପାଳ।
ଏଇଟା ବାନ୍ଧି।
ବାନ୍ଧ ହାତରେ। ଏ ହାତ ଦେଖା ବାବୁ, ବାବୁ ହାତ ଦେଖାତି।
ତୁ ହେଲେ ଲଗଉ, ତୁ ହେଲେ ତୋ ପାଇଁ ହେଲେ ମାମା ଆଣି।
ତ ଏଇଠି ଆକ୍ଚୁଆଲି ଖୁସିକି ରାକ୍ଷୀ ବାନ୍ଧିବାକୁ କହିଲୁ। ଖୁସି କହୁଥିଲା, ମୋର ରାକ୍ଷୀ କାହିଁ? ସେଟା ଆକ୍ଚୁଆଲି ଗଣେଶ କୃଷ୍ଣଙ୍କ ରାକ୍ଷୀଟା ଥିଲା। ତ ଆକ୍ଚୁଆଲି ତା ଫଟୋଟା କୃଷ୍ଣଙ୍କ ଥିଲା। ତ ଖୁସି କହୁଥିଲା, ମୋ ରାକ୍ଷୀ କାହିଁ? ଫାଷ୍ଟ ମୋତେ ଦିଅ, ମୁଁ ବାନ୍ଧି, ତାପରେ ତାକୁ ବାନ୍ଧିବ। ତ କିନ୍ତୁ ବାନ୍ଧୁ ନଥିଲା। କିନ୍ତୁ ତାପରେ ଫାଇନାଲି ମୁଁ ବାନ୍ଧିଥିଲି। କିନ୍ତୁ ଯେତେବେଳେ ତାକୁ ଗିଫ୍ଟ ମିଳିଲା, ସେତେବେଳେ ତାର କାନ୍ଦ ଫାନ୍ଦ ସବୁ କୁଆଡ଼େ ପଳେଇଲା। ସେ ବସି ଗିଫ୍ଟ ଖୋଲୁଥିଲା। ଆଗକୁ ଦେଖିବେ ସେ ଭିଡ଼ିଓ କ୍ଲିପ୍ଟା।
ଇଏ ଗିଫ୍ଟ ମିଳିବ। କକା କଣ ଗିଫ୍ଟ ଆଣିଛି? ରାକ୍ଷୀ ବାନ୍ଧିଦେଲେ ଗିଫ୍ଟ ଦବ। ଏଟା କାଢୁ ଗଲେ ମାଡ ଖାଉ ଶଳା, ଜାଣିଛୁ ନା? ଏ ବାକ୍। ଇଏ ଗୋପାଳ ଦେଖ ଦେଖ, ଗିଫ୍ଟ ଦେଲା। ଇଏ ମୋ ପିଲାକୁ ଗିଫ୍ଟ ଦେଲାଣି, ତାର ଛୋଟ ବେବି ଭାଇଟା।
ଇଏ ଏତେ ସାରା
ଏ ମା, ମୋ ପିଲାର ଦିଟା ଗିଫ୍ଟ ରେ। ଏଇ କାଇଁ ମୋ ବେବି ଟିକେ ହସି ଦେତି ମା, ହସି ଦେତି।
କାନ୍ତୁନୁ।
ଗେଲୁ, ଏ ଗେଲୁ, ଏ।
ଗେଲ କରିଦେ ଗୋଟେ।
କାଇଁ ଗୋଟେ ଗୋପାଳକୁ thank you କହି ଗେଲଟେ କରିଦେ।
ତୋରଟା ପରା thank you କହିଦେ।
ଏ ଗୋପାଳକୁ thank you କହି ଗେଲଟେ କରିଦେତି ମା, thank you କହିନି ଗେଲଟେ କରିଦେତି ଗାଲକୁ।
ଏବେ ଗେଲ କରିଦେ। ଦେଖିଲୁ, ଖାଲି ଏବେ ହଟାଅ ଗାଲୁକୁ। ତାପରେ ଆକ୍ଚୁଆଲି ଆମେ ଗୋପାଳକୁ ରାକ୍ଷୀ ବାନ୍ଧି ଆମେ ଆସିଥିଲୁ। ତ ଆସିକି ଆମ ପଡ଼ିଶା ଘର ଦୁଇଟା ତାଙ୍କର ଛୋଟ ଛୋଟ ଛୁଆ ଥିଲେ, ତ ସିଏ ସବୁବେଳେ ଖୁସି ତାଙ୍କୁ ରାକ୍ଷୀ ବାନ୍ଧେ। ଇଭେନ୍ ଗୋପାଳ ନ ହେବା ପୂର୍ବରୁ ବି ତାଙ୍କୁ ସେ ରାକ୍ଷୀ ବାନ୍ଧୁଥିଲା। ତ ଏଇଠି ବାସ୍ ମୁଁ ତାକୁ କହୁଥିଲି, ମାମା, ଭାଇମାନଙ୍କୁ ରାକ୍ଷୀ ବାନ୍ଧିଦେ। ତ ସେ ରାକ୍ଷୀ ବାନ୍ଧୁଥିଲା। ତାପରେ ମୁଁ ଜିଣ୍ଟୁକୁ ଆଉ ମୋ ଭାଇମାନଙ୍କୁ, ଜିଣ୍ଟୁ କାଳିଆକୁ ରାକ୍ଷୀ ବାନ୍ଧିଥିଲି। ତ ଆଗକୁ ଅଛି ସେ ଭିଡ଼ିଓ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ମୋ ଲାଷ୍ଟକୁ କେତେଟା ଫଟୋସ୍ ବି ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଫଟୋସ୍ ବି ଦେବି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆରେ, କଣ ପାଇଁ ବାନ୍ଧୁଛନ୍ତି ଖୁସି ରାକ୍ଷୀ? ମାମାକୁ ପଚାରୁନୁ। ଇଏ ଖୁସି ଉପରେ ଲଗେଇଦେଲେ ଇଏ।
ମେଞ୍ଜି ହେଇଯିବ ଦେଖିକିରି ହେଲା।
ମାମା କଣ କରୁଛି ମାମା? ତତେ ମୁଁ କେତେ ବର୍ଷ ପରେ ରାକ୍ଷୀ ବାନ୍ଧିଲି ରେ?
ହେଲା, ଆର ବର୍ଷ ଡାକିଲୁ ଆଇଲାନି ଆଉ ହେଲା ଫ୍ଲାଇଟରେ ପଇସା ଲାଗିବ ବୋଲି। ନାଇଁ ରେ।
ଆଉ ଟିକେ।
ଆର ବର୍ଷ ମୁଁ କହୁନଥିଲି ଲୋ।
ହେଇଯିବ ତ।
ଆଁ?
ହଁ, ଆର ବର୍ଷ କହୁଥିଲେ।
ସେ ଭୁବନେଶ୍ୱରରେ ଥିଲା ନା ଆର ବର୍ଷ? ତା ଘରେ ନଥିଲା ତ।
ହଁ, ଭୁବନେଶ୍ୱରରେ ଥିଲା।
ହୁଁ। ମିଠା କୁଆ।
କହୁଛି ରୁହ। ସିନ୍ଦୁର ଲଗେଇନି ମା।
ସିନ୍ଦୁର ହାତରେ ଧର ନା।
ନାଇଁ, ହାତରେ ସିନ୍ଦୁର।
ଯୋଉ ଆଙ୍ଗୁଠିରେ ଧରୁଛୁ ସେଇଠି ଧର। ହେଲା।